ପିଲାମାନେ, ତୁମେମାନେ ଜାଣିଛ ଯେ ଆମ ଆଖପାଖରେ ଏପରି ବହୁତ ଗୁଡ଼ିଏ ପଦାର୍ଥ ଅଛନ୍ତି ଯିଏ ବିଭିନ୍ନ ଆକାରରେ ତିଆରି ହୋଇଛନ୍ତି, କିନ୍ତୁ ଆମେ ସେଗୁଡ଼ିକୁ ଚିହ୍ନି ପାରୁନାହୁଁ। ଏହି ପାଠରେ ଆମେ ଏପରି କିଛି ଆକାର ଚିହ୍ନିବା ଶିଖିବା। ଚନ୍ଦା ଆଜି ଅପୁର ମିଠା ଦୋକାନକୁ ଆସିଛି, କିନ୍ତୁ ସେ ବହୁତ ଚିନ୍ତିତ ଦେଖାଯାଉଛି। ଅପୁ ପାଖରେ ବହୁତ ଗୁଡ଼ିଏ ମିଠା ଅଛି। ସେ କିଛି ବି ନିଷ୍ପତ୍ତି ନେଇପାରୁନଥିଲା ଯେ ସେ କେଉଁ ମିଠା କିଣିବ। ଅପୁ ଚନ୍ଦାକୁ କହୁଛି ଯେ ତାକୁ ଯେଉଁ ମିଠାର ଆକାର ସବୁଠୁ ଅଧିକ ପସନ୍ଦ, ସେ ସେହି ମିଠା କିଣିପାରିବ। ଏହା ଶୁଣି ଚନ୍ଦା ଆହୁରି ଚିନ୍ତିତ ହେଇପଡ଼ିଲା, କାରଣ ସେ ବିଚାରୀ ଆକାର ବିଷୟରେ କିଛି ମଧ୍ୟ ଜାଣିନାହିଁ। ଅପୁ ଚନ୍ଦାକୁ କହିଲା ଯେ ତାର ଚିନ୍ତା କରିବା କିଛି ଦରକାର ନାହିଁ, ଅପୁ ତାକୁ ଆକାର ବିଷୟରେ କହିପାରିବ। ପିଲାମାନେ, କଣ ତମେମାନେ ମଧ୍ୟ ଆକାରଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛ? ଆସ ଦେଖିବା ଅପୁ ଆକାରଗୁଡ଼ିକ ବିଷୟରେ କଣ ଶିଖଉଛି। ଅପୁ ଚନ୍ଦାକୁ ପ୍ରଥମେ ଏହିପରି ଗୋଟିଏ ପେଡ଼ା ଦେଖେଇଲା। ତୁମେ କଣ ଏହି ଆକାରକୁ ଚିହ୍ନିଛ କି? ଏହା ଗୋଟିଏ ଗୋଲ ବା ସର୍କଲ ଅଟେ। ଏହାକୁ ବୃତ୍ତ ମଧ୍ୟ କୁହାଯାଏ। ଗୋଲ ବା ସର୍କଲ ଏପରି ଆକାର ଅଟେ ଯିଏ କେବଳ ଗୋଟିଏ ଘୂର୍ଣ୍ଣାୟମାନ ରେଖାରେ ତିଆରି ହୁଏ ଏବଂ ଏହାର କୌଣସି ପାର୍ଶ୍ୱ ବା ସାଇଡ୍ସ ନଥାଏ। ଚନ୍ଦା ଗୋଲ ବା ସର୍କଲର ଆକାର ତ ବୁଝିଗଲା, କିନ୍ତୁ ବର୍ତ୍ତମାନ ସେ ଚିନ୍ତା କରୁଛି ଯେ ଏହି ଗୋଲ ଆକାର ପେଡ଼ା ବ୍ୟତୀତ ଆଉ କେଉଁଠି ଦେଖାଯାଏ। ଅପୁ ତ ଚନ୍ଦାକୁ ଗୋଟିଏ କବିତା ଦ୍ୱାରା ବୁଝାଇଲା।
ଯେପରି ଏହି ପେଡ଼ା ଅଟେ ଗୋଲ, ଚାନ୍ଦ ଆଉ ସୂର୍ଯ୍ୟ ମଧ୍ୟ ଅଟେ ଗୋଲ। ଗୋଲର ଅନ୍ୟ ନାମ ଅଟେ ବୃତ୍ତ। ଦେଖ ଗୋଲ ଘଡ଼ିର ଏ ଚିତ୍ର।
ଚନ୍ଦା ଗୋଲ ଆକାର ବିଷୟରେ ଶିଖି ବହୁତ ଉତ୍ସାହିତ ହେଇଗଲା। ବର୍ତ୍ତମାନ ଅପୁ ଚନ୍ଦାକୁ ଏହି ଆକାରର ବର୍ଫି ଦେଖାଇଲା। ପିଲାମାନେ, ଏହା କେଉଁ ଆକାର? ଏହା ଗୋଟିଏ ତ୍ରିକୋଣ ବା ଟ୍ରାଙ୍ଗେଲ ଅଟେ। ଏଥିରେ କେତୋଟି ବାହୁ ବା ସାଇଡ୍ସ ଅଛି? 3। ଏବଂ କେତୋଟି କୋଣ ବା କର୍ଣ୍ଣର୍ସ ଅଛି? 3। ତ୍ରିଭୁଜ ବା ଟ୍ରାଙ୍ଗେଲର ତିନୋଟି ବାହୁ ବା ସାଇଡ୍ସ ଏବଂ ତିନୋଟି କୋଣ ବା କର୍ଣ୍ଣର ଥାଏ। ତୁମେ ତ୍ରିକୋଣକୁ ଆଉ କେଉଁଠି ଦେଖିଛ କି? ଆସ ଅପୁର ତ୍ରିକୋଣର କବିତା ଶୁଣିବା ଏବଂ ଏହା ଜାଣିବା।
ଯେପରି ତ୍ରିକୋଣ ଅଟେ ଏହି ବର୍ଫିର ଖଣ୍ଡ, ତ୍ରିକୋଣ ଅଟେ ଏହି ଛାତ ଏବଂ ଖେଳନା। ତ୍ରିକୋଣ ଅଟେ ଯାହାର ନାମ, ତାହାର ଅଟେ ତିନି ବାହୁ ଆଉ ତିନୋଟି କୋଣ।
ଚନ୍ଦା ହସିବାକୁ ଲାଗିଲା। ଅପୁ ଚନ୍ଦାକୁ ପଚାରିଲା ଯେ ସେ କଣ ପାଇଁ ହସୁଛି। ସେତେବେଳେ ଚନ୍ଦା ହସି ହସି ଅପୁକୁ କହିଲା ଯେ ତାର କାନ ମଧ୍ୟ ତ୍ରିକୋଣ ନା। ଅପୁ ମଧ୍ୟ ଚନ୍ଦା କଥାରେ ହସିବାକୁ ଲାଗିଲା ଏବଂ ସେ ହସି ହସି ଚନ୍ଦାକୁ ଗୋଟିଏ କାଜୁର ବର୍ଫି ଦେଖାଇଲା। ତୁମେ କଣ ଏହି ଆକାରକୁ ଆଗରୁ ଦେଖିଛ କି? ଏହା ଗୋଟିଏ ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ ଅଟେ, ଯାହାର ଚାରିଟି ବାହୁ ବା ସାଇଡ୍ସ ଥାଏ। ଏହାର ପରସ୍ପର ବିପରୀତ ବାହୁ ବା ଅପୋଜିଟ୍ ସାଇଡ୍ସ ସମାନ ଦୈର୍ଘ୍ୟର ହେଇଥାଏ। ବର୍ତ୍ତମାନ ଅପୁ ଚନ୍ଦାକୁ କବିତା ଦ୍ୱାରା କହୁଛି ଯେ ସେ ଏହି ଆକାରକୁ ଆଉ କେଉଁ କେଉଁ ଜାଗାରେ ଦେଖିବାକୁ ପାଇବ।
ଆୟତକ୍ଷେତ୍ର ଯେପରି ଅଟେ କାଜୁ ବର୍ଫିର ଖଣ୍ଡ, ଆୟତକ୍ଷେତ୍ର ଅଟେ ବହିର ପୃଷ୍ଠା ଓ ଘରର କବାଟ। ଆୟତକ୍ଷେତ୍ର ନାମ ଅଟେ ଏହାର, ଚାରିଟି ବାହୁ ଅଟେ ଯାହାର।
ଚନ୍ଦାକୁ ଅପୁର କବିତା ଏତେ ପସନ୍ଦ ଆସିଲା ଯେ ସେ ଜୋର ଜୋରରେ ତାଳି ବଜେଇବାକୁ ଲାଗିଲା। ପିଲାମାନେ, ଆମେ ମଧ୍ୟ ଅପୁ କବିତା ପାଇଁ ତାଳି ବଜେଇବା ଉଚିତ। ବର୍ତ୍ତମାନ ଶେଷରେ ଅପୁ ଚନ୍ଦାକୁ ଏହି ଆକାରର ଗୋଟିଏ ବାଦାମ ଲଡୁର ଖଣ୍ଡ ଦେଖାଇଲା। ପିଲାମାନେ, ଏହା କେଉଁ ଆକାରର ଅଛି? ଏହା ଗୋଟିଏ ବର୍ଗକ୍ଷେତ୍ର ବା ସ୍କୋୟାର ଅଟେ। ଏହାର ଚାରୋଟି ବାହୁ ବା ସାଇଡ୍ସ ଅଛି। ତୁମେ କ'ଣ ବର୍ଗକ୍ଷେତ୍ର ବା ସ୍କୋୟାରର ଗୋଟିଏ ବିଶେଷ କଥା ଜାଣିଛ କି? ଏହାର ସବୁ ବାହୁଗୁଡ଼ିକ ବା ସାଇଡ୍ସ ସମାନ ଦୈର୍ଘ୍ୟର ହେଇଥାଏ। ବର୍ତ୍ତମାନ ଅପୁ ଚନ୍ଦାକୁ ତାର ଶେଷ କବିତା ଦ୍ୱାରା ବର୍ଗକ୍ଷେତ୍ର ଆଉ କେଉଁ କେଉଁ ଜାଗାରେ ଦେଖାଯାଏ ଏହା କହିଲା।
ଯେପରି ବର୍ଗକ୍ଷେତ୍ର ଅଟେ ଏହି ଲଡୁର ଆକୃତି, ବର୍ଗକ୍ଷେତ୍ର ଅଟେ ମୋ ରୁମାଲ ଏବଂ ମିଠା ଡବାର ସ୍ଥିତି। ବର୍ଗକ୍ଷେତ୍ର କୁହାଯାଏ ଏହାକୁ, ଏହା ଆୟତକ୍ଷେତ୍ର ନୁହଁ। ସମାନ ଏହାର ପ୍ରତ୍ୟେକ ବାହୁ, ଏହାର ଏ ସ୍ୱତନ୍ତ୍ର ପରିଚୟ।
ଯେପରି ଚନ୍ଦା ଅପୁର ବାଦାମ ଲଡୁକୁ ଦେଖିଛି, ତାର ଆଖି ତ ଉଜ୍ଜ୍ୱଳ ଦେଖାଗଲା। ଚନ୍ଦା ଶେଷରେ ନିଷ୍ପତ୍ତି ନେଲା ଯେ ସେ ଏବେ କେଉଁ ମିଠା କିଣିବ। ଚନ୍ଦା ଅପୁଠାରୁ ବାଦାମ ଲଡୁ କିଣିଲା ଏବଂ ଅପୁର ଆକୃତି ଆଧାରିତ କବିତା ଗାଇ ଗାଇ ନିଜ ଘରକୁ ଚାଲିଗଲା। ପିଲାମାନେ, ଏହି ପାଠରେ ଆମେ ବିଭିନ୍ନ ଆକାରଗୁଡ଼ିକୁ ଚିହ୍ନିବା ଶିଖିଲେ।